ନିଶା କେତେବେଲେ ଯେ,ପେସା ହେଇ ନାଇଁଯିବା ସେକଥା କହିନାଇଁହୁଏ। ସଫଲତା କେତେବେଲେ କାହାର୍ ପାଖେ ପହୁଁଚିବା ସେଟା ବି କହିନାଇଁହୁଏ। ଇଞ୍ଜିନିଅର ଚାକିରୀ ଛାଡିକରି ମୁ୍ୟଜିକ ନିଶାକେ ପେସା ହିସାବେ ଆଦରି ନେଇଛନ୍ ବଲାଙ୍ଗିରର ପ୍ରିୟବ୍ରତ ପାଣିଗ୍ରାହୀ। ପ୍ରିୟବ୍ରତଙ୍କର ନିଶା ଥିଲା ମୁ୍ୟଜିକ୍। ଧୀରେ ଧୀରେ ବଲିଉଡନୁ ଓଲିଉଡ୍ ତକ୍ ପହଞ୍ଚିକରି ଇହାଦେ ସେଠାନେ ମୁ୍ୟଜିକ୍ ଡାଇରେକ୍ଟର ହିସାବେ କାମ୍ କରୁଛନ୍। ପ୍ରିୟବ୍ରତଙ୍କ କାମ୍ କରବାର ଇଚ୍ଛାଶକ୍ତି ଆର୍ ତାଙ୍କର କୁଟୁମ୍ବର ନୀରବ ସମର୍ଥନ ଏକା ତାହାଙ୍କୁ ଏତ୍କି ବାଟକେ ନେଇ ପାରିଛେ।
ମୁଇଁ ତ କହେମି ଆଜ୍ଞା, ବହୁତ ଭଲସେ କଟୁଛେ ଆର୍ ଭଗବାନଙ୍କର ଦୟା, ମା ସମଲେଇର ଆଶୀର୍ବାଦ। ମୁଇଁ ଯାହା ହେଲେ ବି ତାର୍ ମାନେ ମୁଇଁ ବହୁତ ଖୁସିରେ ମୁଇଁ ଇ ଯାତ୍ରାଟା ଏବ୍ ତକ୍ ମାନେ ମୋର୍ ଚାଲିଛେ ମୋର୍। କାଏଁଥିଲାଗି ତାର୍ ପ୍ରାଇମେରୀ ରିଜନ୍ ହେଲା ଯେ ମୋର୍ ଫ୍ୟାମିଲିର ସପୋର୍ଟ ବହୁତ ରହିଛେ। ସେମାନେ ବହୁତ ଚିୟର୍ କରସନ୍ ମତେ। ଇହାଚିନ୍ ବି ମୋର୍ ଚାରିଟା ଫିଲ୍ମ ରିଲିଜ୍ ହେଲା ପରେ ବି ଏକ୍ସାଇଟମେଣ୍ଟ ସେତ୍କି ହିଁ ରହୁଛେ ମୋର୍ ବାପା ମା'ର, ମୋର୍ ଫ୍ୟାମିଲି ମେମ୍ବର। ତ ମୁଇଁ ତ କହେମି ମୋର୍ ଫ୍ୟାମିଲି, ମୁଇଁ ବହୁତ ଭାଗ୍ୟବାନ ହେ ଯେ ମତେ ସବକର୍ ଆଶୀର୍ବାଦ ମିଲିଛେ। ହେଥିଲାଗି ମୋର୍ ପୁରା ଜର୍ଣ୍ଣି ବହୁତ ଖୁସିରେ ଯାଉଛେ। ଆଉ ତାର୍ପରେ ଯେତେବେଲେ FTII ମତେ ମିଲଲା, ତ ମୁଇଁ ସେନୁ FTIରେ ମୁଇଁ ପଢ଼ଲି ଆଉ ସେଟା ମୋର୍ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ହେଲା। ଆର୍ ତାର୍ପରେ ସବୁ ମାନେ ଦ୍ୱାର ମାନେ ଖୁଲ୍ଲା ମୋର୍ ଲାଗି। ଆଉ ମୋର୍ ଡେବ୍ୟୁ ଫିଲ୍ମ ଯେନ୍ଥିରେ ମୁଇଁ ବ୍ୟାକଗ୍ରାଉଣ୍ଡ ସ୍କୋର୍ କରିଥିଲି, ସେଟା ଗୋଟେ ଓଡ଼ିଆ ଫିଲ୍ମ ହିଁ ହେ। ଆଉ ସେଟା ହେଲା ଶୁକ ଆସୁଛି, କିନ୍ତୁ ସେଟା ମୋର୍ ଡେବ୍ୟୁ ଫିଲ୍ମ। ମୋର୍ ଯେନ୍ ମେଣ୍ଟର, ମୋର୍ ଗୁରୁ ସୁଭାଷ ସାହୁ, ଯିଏକି national award winning sound designer, ସେ ମତେ ରେଫର୍ କରିଥିଲେ ଇ ତାର୍ ଲାଗି। ଆଉ ସେ ହିଁ ମତେ ଇନ୍ସପାୟାର କରିଥିଲେ କି ତମେ ମ୍ୟୁଜିକ୍ କର, ସାଉଣ୍ଡ ତ ଚାଲିଥିବା। ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର୍ ଏବେ ମୋର୍ ରିସେଣ୍ଟ ରିଲିଜ୍ ହେଲା ପୁଷ୍କରା, ମାଇ ସୁଇଟ୍ ହାଉସ୍ ୱାଇଫ୍, ଭୋଟ, ଆଉ ଏବେ ଚାଲିଛେ ତ୍ରିକନ୍ୟା। ଆପଣମାନେ ସିଓର ଦେଖିବେ, ଏବେ ରନିଂ ଚାଲିଛେ ଥିଏଟରରେ। ବହୁତ ଖୁସି ଲାଗ୍ସି ଆଜ୍ଞା। ମୁଇଁ ତ ସତ୍ କଥା କହେମି ବୋଇଲେ, ମୁଇଁ ତ ଆଗରୁ ବି କହିଲି, ମୁଇଁ ବହୁତ ଭାଗ୍ୟବାନ ହେ କି ମୋର୍ ପ୍ୟାସନ୍ଟା ପ୍ରଫେସନ୍ ହେଇଯାଇଛେ। ଆର୍ ଯେନ୍ ଦିନୁ ମୁଇଁ ଏଇ ଜିନିଷଟା ଭାବଲି ନ, ସେ ଜିନିଷଟା ତାର୍ ମାନେ ମୁଇଁ ଦେଖୁଛେ ଯେ ମତେ ଫ୍ୟାମିଲି ସପୋର୍ଟ ବହୁତ ମିଲୁଛେ, ମୋର୍ ସାଙ୍ଗସାଥି ବହୁତ ମୋର୍ ଉପରେ ଗର୍ବିତ ଅନୁଭବ କରୁଛନ୍, ମୋର୍ ଟିଚର୍ ମାନେ ବହୁତ ଗର୍ବିତ ଅନୁଭବ କରୁଛନ୍। ବୋଇଲେ ମୁଇଁ ଆଜି ନିଜକେ ବହୁତ ସେ ପ୍ଲାଟଫର୍ମରେ ପାଉଛେଁ, ଯେନ୍ ଲୋକ୍ ଚିହ୍ନୁଛନ୍, ମୋର୍ ମା ବାପାକେ ମୋର୍ ନାଁରେ ଚିହ୍ନୁଛନ୍ ବୋଇଲେ ମତେ ସେଟା ଖୁସି ଲାଗୁଛେ। ମୋର୍ ଯେତ୍କି ଗ୍ରୋଥ୍ ହଉ ନାଇଁ ହଉ, ବାପା ମା'କୁ ଖୁସି ଲାଗୁଛେ, ମତେ ହେତ୍କି ବହୁତ ଯଥେଷ୍ଟ। ମୁଇଁ ଗୁଟେ ଜିନିଷ୍ କହେମି ଯେ ଯଦି ମୁଇଁ କରିପାରଲି ବୋଇଲେ ସମସ୍ତେ କରିପାରବେ। ଆଉ ଯଦି ବହୁତ ଦୃଢ଼ ଇଚ୍ଛାଟେ ଅଛେ, ଖାଲି ଇଚ୍ଛାଟା ଜଷ୍ଟ ଗୁଟେ ଷ୍ଟେପ୍ ନେବାର୍ ଅଛେ। ଯେନ୍ତା ଗୋଟେ କ୍ୟାନଭାସ୍ ଅଛେ, ଯେନ୍ ଆମେ ପେଣ୍ଟିଂ ଷ୍ଟାର୍ଟ କରସୁଁ ବୋଇଲେ ୱାନ୍ ବ୍ରଶ୍ ଷ୍ଟ୍ରୋକ୍ରେ ଯଦି ଆପଣ ଷ୍ଟାର୍ଟ କରବେ ବୋଇଲେ ତାର୍ ବାକି ସବୁ ପେଣ୍ଟିଂ ଆପେ ଆପେ ହେଇଯାଏସି। ହେନ୍ତା ବାଗି ଷ୍ଟେପ୍ଟେ ନେବାର୍ ଅଛେ ଯେ ଫାର୍ଷ୍ଟ ବ୍ରଶ୍ ଷ୍ଟ୍ରୋକ୍ ଯେନ୍ ନାଇଁ କେଁ, ଫାର୍ଷ୍ଟ ଲାଇନ୍ଟେ ବାସ୍, ଫାର୍ଷ୍ଟ ଗାରଟେ ଘିଚବାର୍ ଅଛେ ଖାଲି କ୍ୟାନଭାସ୍ ଉପରେ, ବାକି ସବୁ ତାର୍ ତାର୍ ହେଇଯିବା।
ପହେଲା ଥର ଲାଗି 2011 ସାଲେ ଫିଲ୍ମ ଲାଇନ୍‌କେ ଆସିକରି ମୁ୍ୟଜିକ୍ ଡାଇରେକ୍ଟର ହିସାବେ କାମ୍ କରଲେ। ସେ ଖାଲି ଯେ ମୁ୍ୟଜିକ୍ ଡାଇରେକ୍ଟର ଥିଲେ ସେଟା ନାଇଁ, ସେ ବ୍ୟାକଗ୍ରାଉଣ୍ଡ ଆର୍ ସାଉଣ୍ଡ ଡିଜାଇନର ବି ଥିଲେ। ପହେଲା କରି ଶୁକ ଆସୁଛି ଓଡ଼ିଆ ଫିଲ୍ମରେ ମୁ୍ୟଜିକ୍ ଡାଇରେକ୍ଟର ହିସାବେ କାମ୍ କରିକିନା ବଲିଉଡର ମିର୍ଜାପୁର, କୁଛ ତପନେ ଅପନେ ବାଗିର୍ 40ଟା ଫିଲ୍ମନେ କାମ୍ କରିସାରିଛନ୍। ଇ ନେଇକରି ତାହାଙ୍କୁ ବନି ଜାଗାନେ ସମ୍ମାନିତ ବି କରାଯାଇଛେ। ବଲାଙ୍ଗୀରର ପୁଅ ଏତ୍କି ବାଟ ଯାଇଥିବାର୍ ଲାଗି ତାହାଙ୍କୁ ଇହାଦେ ସବୁଆଡୁ ପ୍ରଶଂସା ମିଲୁଛେ।
ନିଶ୍ଚିତ ଭାବେ ଏଇଟା ବହୁତ ଖୁସିର କଥା। ତାପରେ ଆମର ଯେନ୍ ଭାଇଟା ଆମର FTIରେ ଯାଇକରି ଆଜି ବଲିଉଡ଼ରେ, ଅଲିଉଡ଼ରେ ଯେନ୍ ମ୍ୟୁଜିକ୍ ଡାଇରେକ୍ସନ୍ ଦଉଛେ, ଫେର୍ ସେଟା ହଉଛେ ଆମର ଇଏ ବଲାଙ୍ଗୀର ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଛେ। ଏଥିର୍ଲାଗି ବହୁତ ଓଡ଼ିଶାବାସୀ ତଥା ଇଏ ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍ ଏବଂ ମୁଇଁ ଏବଂ ମୋର ପରିବାର ମଧ୍ୟ ବହୁତ ଖୁସି ଅଛୁ।
ଆମେ ଦେଖିଛୁଁ କି ଛୁଆଦିନୁ ସେ ସବୁ ଇନଷ୍ଟ୍ରୁମେଣ୍ଟାଲ ସେ ବଜେଇ ଜାନିଛନ୍, ସବୁ ଇନଷ୍ଟ୍ରୁମେଣ୍ଟ ବଜେଇ ଜାନିଛନ୍ ଆଉ ସବୁ ସେ ଶିଖିଛନ୍। ତାପରେ ସେନୁ ଦେଖି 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 ତ ଆମେ ଆଇଛୁଁ, ଏତେ ଦିନ ତ ଦେଖଲୁନ। ତ ସେ କାଣା ହେଇଛେ କି ଇଞ୍ଜିନିୟରିଂ କଲା ପରେ କେନ୍ତା କରି ତାଙ୍କର ସଉକ ଗୁଟେ ମ୍ୟୁଜିକ୍ ଲାଇନ୍ରେ ଥିଲା ତ ଆଗରୁ ଥିଲା। ତାପରେ ସେ ଯାଇକରି FTII ପାଇଲା ପରେ, ତ FTII ପାଇଲା ପରେ ଲାଗିଛନ୍, ଲାଗିଛନ୍, ଲାଗିଛନ୍। ଆଉ ସେଥିରେ ଆମେ ଫ୍ୟାମିଲି ତ ବହୁତ ଖୁସି ହମୁ ଏକା, କାହିଁକିନା ସେ ହଉଛନ୍ ଗୁଟେ ଏତେ ସଉକିଆ ଲୋକ୍ ମ୍ୟୁଜିକ୍ ଉପରେ ଆଉ ଏତେ ପରିଶ୍ରମ କରିଛନ୍, ଯେନ୍ ପରିଶ୍ରମରେ ସେ ଆଜି ଯାଇକରି ଏତେ ଦୂର ପହଞ୍ଚିଛନ୍। ଆଉ ସେଥିରେ ଆମର ଫ୍ୟାମିଲି ମେମ୍ବର ତ ନିହାତି ଭାବରେ ଖୁସ୍ ହଉଛୁଁ। ତାପରେ ଆମର ରିଲେଟିଭ୍ ମାନେ ବି ବହୁତ ଖୁସ୍ ହେସନ୍ କି ଯାହା ବି ହଉ, ସେ ଯାଇକରି ପ୍ରିୟବ୍ରତ ଏତେ ଦୂର ପହଞ୍ଚିଲା, ଏତେ ପରିଶ୍ରମ କରୁଛେ, ଭଗବାନ କରୁନ୍ କି ସେ ଆର୍ ଟିକେ ଆଗକେ ଯାଉ।
କଥାନେ ଅଛେ, ପରିଶ୍ରମ ଆର୍ ଇଚ୍ଛା ଶକ୍ତି ଥିଲେ ସଫଲତା ଆପେ ଆପେ ଗୁଡ଼ର ତଲକେ ଆଏସି, ଯାହାକେ କରି ଦେଖେଇଛନ୍ ବଲାଙ୍ଗୀର ସହରର ପ୍ରିୟବ୍ରତ ପାଣିଗ୍ରାହୀ। ସଫଲତା ତାହାଙ୍କୁ ଏତ୍କି ବାଟ କଢ଼େଇ ନେଇଛେ ଯେ କେଭେ ସେ ଆର୍ ପଛକେ ନାଇଁ ଫିରି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।